ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଭୁବନେଶ୍ୱର 15ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଓଡିଶା ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ ରାଜ କିଶୋର ସାମନ୍ତରାୟ ସୂଚନା ପ୍ରଦାନ କରିଥିଲେ ଯେ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯାଉ, ବରିଷ୍ଠଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯୋଜନା ବ୍ୟବସ୍ଥା କରାଯାଉ, ଚିକିତ୍ସା ସ୍ୱାସ୍ଥ୍ୟ ଭତ୍ତା ସମସ୍ତଙ୍କୁ ମିଳୁ, ଅବଦାନ ଯୋଜନାରେ ତୁରନ୍ତ ପ୍ରଦାନ କରାଯାଉ, ଖାଦ୍ୟ ସୁରକ୍ଷା ଯୋଜନାର ଶସ୍ୟ ବୃଦ୍ଧି କରାଯାଉ, କମ୍ପ୍ୟୁଟର ପେନସନ୍ ସୁଝିବା ସମୟକୁ ହ୍ରାସ କରାଯାଉ, ବରିଷ୍ଠ ସଂଘ ପାଇଁ ଅଫିସ ଗୃହ ନିର୍ମାଣ କରାଯାଉ।
ସାଧାରଣ ସମ୍ପାଦକ, ଓଡିଶା ବରିଷ୍ଠ ନାଗରିକ ମହାସଂଘ। ଆଜି ଆମେ ଆମର 15ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ସାଧାରଣ ଅଧିବେଶନ ପାଳନ କରୁଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଉଛନ୍ତି ଏବଂ ତା ସହିତ ଆମର ମଧ୍ୟ ଭୁବନେଶ୍ୱର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବିଧାୟକ ମହୋଦୟ, ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏଥିରେ ଅଛନ୍ତି। ତା ସହିତ ହେଲ୍ପେଜ୍ ଇଣ୍ଡିଆର ଓଡ଼ିଶା ହେଡ୍ ଶ୍ରୀମତୀ ଭାରତୀ ଚକ୍ର ଯୋଗ ଦେଉଛନ୍ତି ଏବଂ ସାରା ଓଡ଼ିଶାରୁ 550ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏଥିରେ ଯୋଗ ଦେଉଛନ୍ତି। ଏବଂ ସେମାନେ ଆଜି ବିଶେଷ କରି ବରିଷ୍ଠ ନାଗରିକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ଯେଉଁ ଅସୁବିଧା ରହିଛି, ସେ ଦିଗରେ ଆଲୋଚନା ହୋଇଛି ଏବଂ ବରିଷ୍ଠ ନାଗରିକ ମହାସଂଘ ଏଇ ଗରିବ ବରିଷ୍ଠ ନାଗରିକମାନଙ୍କ ପାଇଁ କ'ଣ କରୁଛି, କ'ଣ ଡିମାଣ୍ଡ ରଖିଛି, ତାହା ମଧ୍ୟ ଆଲୋଚନା କରାଯାଉଛି। ବିଶେଷ କରି ଆମେ ସରକାର
ଦାବି ସବୁ କ'ଣ ଅଛି?
ଆମ ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ସେ ଦାବି ପ୍ରଥମ ଦାବି ହେଲା ଯେ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଦିଆଯାଇଥିଲା ବେଳେ 3000 ଟଙ୍କାଟା ବର୍ତ୍ତମାନ 36,75,000 ସିନିୟର ସିଟିଜେନ୍ ଏଥିରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ଯୋଜନା, ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଥିଲା ବେଳେ 60ରୁ 69 ବର୍ଷ ବୟସ୍କ ବରିଷ୍ଠଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ତା ସହିତ ଅନୁଦାନ ଯୋଜନାରେ ବରିଷ୍ଠ ନାଗରିକ ସଂଘ ଗୁଡ଼ିକୁ 50,000 ଗୋଟେ ଅନୁଦାନ, ପ୍ରାଥମିକ ଅନୁଦାନ ଦିଆଯାଉଛି। ସେଥିରୁ 100ରୁ ଉର୍ଦ୍ଧ୍ୱ ସଂଘକୁ ଦିଆଯାଇଥିଲା ବେଳେ ଆଉ ବାକି ତକକୁ ଦିଆଯାଇ ନାହିଁ। ତା ସହିତ ଆମେ ଡିମାଣ୍ଡ କରୁଛୁ, ପ୍ରତ୍ୟେକ ବରିଷ୍ଠ ନାଗରିକ ପାଇଁ ଗୋଟିଏ ଘର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କିମ୍ବା ଜମି ପ୍ରଦାନ କରନ୍ତୁ। ସେମାନେ ଘରଟିଏ କରିକି ସେଇ ଜାଗାରେ ଏକାଠି ହେବେ, ତାଙ୍କର ଦୁଃଖ ସୁଖ ଆଲୋଚନା କରିବେ। ତା ସହିତ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ଦିଆଯାଉଛି, ତାହା ବହୁତ କମ୍। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ତାହା 10 କେଜିକୁ କରାଯାଉ। ତା ସହିତ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ରେଲୱେ କନସେସନ୍ସ ସେ 2020 ମସିହା ମାର୍ଚ୍ଚରୁ ପ୍ରତ୍ୟାହାର କରି ନିଆଯାଇଛି, ତାକୁ ପୁନଃସ୍ଥାପନ କରାଯାଉ। ସରକାରଙ୍କ ନିକଟରେ ଯେଉଁ ଜାତୀୟ ପେନ୍ସନ୍ ଅଛି, ଯେଉଁଟା 200 500 ଦେଉଛନ୍ତି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ, ତାକୁ 3000, 3500 କରାଯାଉ। ଏବଂ ମାତା ପିତା ଭରଣ ପୋଷଣ ଆଇନ ଯାହା ରହିଛି, ଯେଉଁଟା ପିଲାମାନେ ନ ପଚାରିଲେ ସେ ଯେଉଁ ଆଇନ ବଳରେ ସେମାନେ ତାଙ୍କର ଅଧିକାର ପାଇପାରିବେ, ସେଇଟାକୁ ପାର୍ଲାମେଣ୍ଟରେ ସଂଶୋଧନ କରାଯିବ ଏବଂ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ଆମେ ଦାବି କରିଛୁ। ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ପଡ଼ିଛି ଏଲ୍ଆଇସିରେ, ବ୍ୟାଙ୍କରେ ଏବଂ LIC, bank ଆଉ ପୋଷ୍ଟ ଅଫିସ୍। ସେ ଟଙ୍କା ଗୁଡ଼ିକ ଆମେ ଚାହୁଁଛୁ ଯେ ବରିଷ୍ଠ ନାଗରିକଙ୍କ ପାଇଁ, ସେ ତାଙ୍କର କଲ୍ୟାଣ ପାଇଁ ଏଇ ଟଙ୍କାକୁ ବିନିଯୋଗ କରାଯାଉ। ତା ସହିତ ପ୍ରତ୍ୟେକ ଆମେ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଡିମାଣ୍ଡ କରୁଛୁ। ସେ ବିଭାଗଟିଏ ହେଲେ ଜଣେ ମନ୍ତ୍ରୀ ରହିବେ, ଜଣେ ସେକ୍ରେଟାରୀ ରହିବେ, ସେମାନେ ଆମର କଥା ବୁଝିପାରିବେ। କାରଣ ଏଇ ଯେଉଁ SSPD department ହେଇଛି, ଏଥିରେ ସମସ୍ତଙ୍କୁ ନେଇକି ବହୁତ କ୍ୟାଟେଗୋରୀର ଲୋକ ରହିଛନ୍ତି। ସିନିୟର ସିଟିଜେନ୍ ହେଉଛନ୍ତି ଭଲନେରେବୁଲ୍ କ୍ଲାସ୍ ଅଫ୍ ପିପୁଲ୍। ଏଇଟା ଆମେ ସରକାରଙ୍କୁ ବୁଝାଇବାକୁ ଚେଷ୍ଟା କରିକି ମଧ୍ୟ ଏପର୍ଯ୍ୟନ୍ତ ପାରିନାହୁଁ। ବଡ଼ ଦୁଃଖର କଥା, ସେମାନେ ସମ୍ବେଦନଶୀଳ ହେବା କଥା ଯେତିକି, ସେତିକିଟା ହେଉନାହାନ୍ତି। ତା ସହିତ ଆମେ ବରିଷ୍ଠ ନାଗରିକ କମିଶନ ଗୋଟେ କରିବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଯେଭଳି ମହିଳା କମିଶନ ହେଇଛି, ସେଭଳି ବରିଷ୍ଠ ନାଗରିକ କମିଶନ ଗୋଟେ ହେଲେ ଆମେ ସେ ଆମର ଗରିବ ଲୋକମାନେ ତାଙ୍କ ପାଖକୁ ଯାଇ ସେ ଆମର ଅଭିଯୋଗ ଆପତ୍ତି ଆମେ ଜଣାଇ ପାରିବୁ।
ଭୁବନେଶ୍ୱର କଥା ମୁଁ କହିବି। ଭୁବନେଶ୍ୱରରେ ଯେଉଁ ସ୍ଲାବ୍ ରହିଛି, 21,500 ଲୋକଙ୍କୁ ଆମେ ପେନ୍ସନ୍ ଦେଉଛୁ, ଯେଉଁଥିରେ କି ସରକାର ଯାହା ନିଷ୍ପତ୍ତି କରିଛନ୍ତି, ସେଥିରେ ସିନିୟର ସିଟିଜେନ୍ ରହିଛନ୍ତି, ସେଥିରେ ଡିଜେବଲ୍ ପର୍ସନ୍ ରହିଛନ୍ତି, ବିଧବା ଭତ୍ତା ରହିଛି। ଏସବୁ ମିଶାଇକି ସେତିକି। ଯେଉଁମାନଙ୍କର ଡେଥ୍ ହୋଇଯାଉଛି, ସେ କ୍ଷେତ୍ରରେ ଆମେ ତାକୁ ବଢ଼ାଉଛୁ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଆମର ଆପ୍ଲିକାଣ୍ଟ ବହୁତ ଅଛନ୍ତି, ଆମକୁ ଦିଆଯାଉ। ଆଉ ଯେଉଁ 80 ବର୍ଷ ପରେ ଯେଉଁ 3500 ଟଙ୍କା ଦେବା କଥା ସରକାର ଡିକ୍ଲେୟାର କରିଛନ୍ତି, ଆକ୍ଚୁଆଲି ସବୁ ପଇସା ସେ ଦେଉନାହାନ୍ତି ଆମକୁ। ବ୍ୟାଚ୍ ୱାଇଜ୍ 3 ମାସ 4 ମାସରେ ଥରେ ଲେଖା 20 ଜଣଙ୍କୁ, 25 ଜଣଙ୍କୁ ଏମିତି କ୍ଲିୟର କରୁଛନ୍ତି। ତେଣୁ ଯେତିକି କ୍ଲିୟର ହେଉଛି, ଆମେ ଇମିଡ଼ିଏଟ୍ ସେବେଠାରୁ, ସେଇ ଡେଟ୍ ଠାରୁ ହିଁ ଆମେ ଦେଇପାରିବୁ। ଆଉ ସରକାର ଯେବେଠାରୁ ଡିକ୍ଲେୟାର କରୁଛନ୍ତି, ଲୋକ ସେଇଟା ଡିମାଣ୍ଡ କରୁଛନ୍ତି, ସେଇଟା କେବେ ମଧ୍ୟ ସମ୍ଭବ ନୁହେଁ। ବିଏମ୍ସି ସେଇଟା ଦେଇପାରିବ ନାହିଁ, କାରଣ ସରକାର ଯେହେତୁ ନ ଦେଉଛନ୍ତି, ଯେପର୍ଯ୍ୟନ୍ତ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଇପାରିବୁ ନାହିଁ। ସିନିୟର ସିଟିଜେନ୍ ହେଇଗଲେ, 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ, ସେ 60ରୁ ସିନା ପରେ ଯେଉଁମାନେ ଆସୁଛନ୍ତି, ଆମର କାହିଁକି ସରକାର କହିଥିଲେ 3500, ଆମକୁ ସେଇତିକି ପଇସା 1000 ଟଙ୍କା କାହିଁକି ମିଳୁଛି? କ'ଣ ପାଇଁ 1000 ଟଙ୍କା ମିଳୁଛି? ସେ ପଇସାକୁ ବୋଧେ ବିଏମ୍ସି ଖାଇଦେଲା। ସିଧା ସେ ଅଫିସର ଉପରକୁ ଆଙ୍ଗୁଳି ଯାଉଛି ଯେ ସିଏ ବୋଧେ ଖାଇଦେଲା, ଆମକୁ ଦଉନି। ସରକାର ତ ଦଉଛନ୍ତି 3500। ମୁଁ ଆପଣଙ୍କୁ କହିଦିଏ କ୍ଲିଅର କଥା, 4 ମାସରେ, 3 ମାସରେ ଥରେ ଦଉଛନ୍ତି, 10ଟା ବଢ଼େଇକି ଦେବେ, 50ଟା ବଢ଼େଇକି ଦେବେ ଯେ ଏଇ 50 ଜଣଙ୍କୁ 3500 ମିଳିବ। ଆମେ ସବୁ ଲିଷ୍ଟ କରିଦେଲୁ ଯେତିକି ଆମକୁ ଆପ୍ଲିକେସନ୍ ଅଛି, ଆମ ଭିତରେ ଯେତିକି ଲୋକ ପେନସନ୍ ପାଉଛନ୍ତି, ତା ଭିତରେ ମନେ କରାଯାଉ ଏତିକି ଲୋକ ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଆପଣ 3500 ଦିଅନ୍ତୁ। ବା ଆମର ଯେଉଁମାନେ ଡିଜେବିଲିଟି ଅଛନ୍ତି, ତାଙ୍କର ବି ଯେଉଁମାନଙ୍କର 100% ଅଛି ଡିଜେବିଲିଟି ବା 90% ଅଛି, ସେଗୁଡ଼ିକ ମଧ୍ୟ ଆପଣ 3500 ଦିଅନ୍ତୁ। କିନ୍ତୁ ସେମାନଙ୍କ ଲିଷ୍ଟ ଆସିଲା ବେଳେ ଆମ ପାଖକୁ ଆସୁଛି 15ଟି, 20ଟି, 25ଟି, 50 ପର୍ଯ୍ୟନ୍ତ ସେ ଦେଉଛନ୍ତି। ସିଏ ପୁଣି 3 ମାସ 4 ମାସରେ ଥରେ ଲେଖା। ଏ କଥା ଆପଣମାନେ ମଧ୍ୟ ଜାଣିବା ଦରକାର।
ପ୍ରଣାମ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଏ ସଂଘ ସହିତ ମୁଁ ଦୀର୍ଘ ପୁରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ସଂଘର ପ୍ରତ୍ୟେକ ଦିନ ଦୈନନ୍ଦିନ ଯେଉଁ ମିଟିଂ ହେଉଛି, ତାହା ମଧ୍ୟ ଯେଉଁ ଜାଗାରେ ହେଉଛି, ମୁଁ ମଧ୍ୟ ବେଳେବେଳେ ମଧ୍ୟ ସେଠି ଉପସ୍ଥିତ ରହିକି ଯାଏ। କିନ୍ତୁ ଆଜି ଦେଖିଲି ଯେ ଓଡ଼ିଶାର କୋଣ ଅନୁକୋଣରୁ ଏ ସଂଘ ସହିତ ସମସ୍ତେ ଜଡ଼ିତ ହେଲେଣି ଏବଂ ଆବଶ୍ୟକତା ମଧ୍ୟ ଅଛି। ସଂଘ ମାଧ୍ୟମରେ ଯେଉଁମାନେ ବରିଷ୍ଠ ନାଗରିକ ହେଲେଣି, ସେମାନଙ୍କ ପାଇଁ ଯାହା ଆମର ସମସ୍ୟା, ମୌଳିକ ସମସ୍ୟା ଏବଂ ବେସିକ୍ ଆମିନିଟିଜ୍, ତାହା ନିହାତି କରିବା ଦରକାର। କାରଣ ଆମେ ସ୍ୱାଧୀନତାର ଆସିକି 78ତମ ବର୍ଷରେ ପହଞ୍ଚିଲେଣି, କିନ୍ତୁ ଦୁଃଖର ପରିତାପର ବିଷୟ, ଆମ ପାଖରେ ଆବଶ୍ୟକତା ରହିଛି, ତାହା କେମିତି ଆସି ହାସଲ ହେଇପାରିବ ଏବଂ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ଶତ ପ୍ରତିଶତ ସେ ସବୁବେଳେ ଚେଷ୍ଟିତ ରହିଛନ୍ତି। ମୁଁ ସେଥିପାଇଁ ମହାସଂଘର ସମସ୍ତଙ୍କୁ, ବିଶେଷ କରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବଡ଼ କଥା ହେଉଛି, ଗୋଟିଏ ଜାଗାରେ ଜଣେ ଯେତେବେଳେ ପରିଣତ ବୟସ ଆସେ, 60 ବର୍ଷ ପରେ ଆମେ କହୁଛେ ସିନିୟର ସିଟିଜେନ୍ ଏବଂ ତାପରେ ତାର ଗୋଟେ ନୂଆ ଜୀବନ ସେ ଆରମ୍ଭ କରେ। ନୂଆ ଜୀବନ ଆରମ୍ଭ କରିବା ପାଇଁ ତାର କ'ଣ ଦରକାର ଅଛି, ଜୀବନ ଭିତରେ କ'ଣ ଅଛି? କାରଣ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଆମର ଅଧିକାର ଅଛି ବଞ୍ଚିବା ଏବଂ ସେ ଅଧିକାର ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି।